ରାଜଧାନୀରେ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ଗତକାଲି ଘନ ଘନ ବୈଠକ ଆଲୋଚନା ସତ୍ତ୍ୱେ ଶିକ୍ଷକଙ୍କ ସମସ୍ୟାର ସମାଧାନ ହୋଇପାରିନି। କାଲି ଆନ୍ଦୋଳନରତ ଶିକ୍ଷକଙ୍କୁ ଡାକି ଆଲୋଚନା କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ଦାବି ପୂରଣ ପାଇଁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିବାକୁ ଶିକ୍ଷା ସହାୟକ ସଂଘ ଏବଂ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ଅଡ଼ି ବସିଥିଲେ। ଫଳରେ ଆଲୋଚନା ବିଫଳ ହୋଇଥିବାରୁ ଆନ୍ଦୋଳନ ଜାରି ରଖିବାକୁ ଶିକ୍ଷା ସହାୟକ ସଂଘ ଏବଂ ପ୍ରାଥମିକ ଶିକ୍ଷକ ସଂଘ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ 3 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣାରତ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ। 2200ରୁ 2800 ଗ୍ରେଡ୍ ପେ ପ୍ରଦାନ, ଶିକ୍ଷା ସହାୟକ ପଦବୀ ଉଚ୍ଛେଦ କରି ଜୁନିୟର ଶିକ୍ଷକ ଭାବେ ନିଯୁକ୍ତି ପ୍ରଦାନ ଆଦି ପ୍ରମୁଖ ଦାବି ପ୍ରସଙ୍ଗ ନେଇ ଆଲୋଚନା ହୋଇଥିଲା। ତେବେ ଆଲୋଚନା ପରେ ଶିଶୁ ଦିବସ ପାଳନ ପାଇଁ ଆନ୍ଦୋଳନ ସ୍ଥଗିତ ରଖାଗଲା ବୋଲି ଗଣମାଧ୍ୟମକୁ ସଂଘର ସଭାପତି ସୂଚନା ଦେଇଥିଲେ। କିନ୍ତୁ ସଂଘର ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ସଂଘର ଅନ୍ୟ ସଦସ୍ୟମାନେ ବିରୋଧ କରିଥିଲେ। ତା ସହିତ ସଭାପତିଙ୍କ ଇସ୍ତଫା ବି ଦାବି କରିଥିଲେ। ସେପଟେ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। ତେବେ ଶିକ୍ଷକମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ଦାବି ପୂରଣ ପାଇଁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ତେବେ ସରକାରଙ୍କର ଏହି ମନ୍ତବ୍ୟ ପରେ ସରକାର ଫେରିଯିବା ପାଇଁ କହିଛନ୍ତି ଏବଂ ଶୈକ୍ଷିକ ବାତାବରଣ ଫେରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତା ସତ୍ତ୍ୱେ ବି ଜିଦ୍ରେ ଅଟଳ ଶିକ୍ଷକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, 3 ଦଫା ଯେଉଁ ଦାବି ରହିଛି, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେଇ ରାଜରାସ୍ତାରେ ବସି ରହିବେ। ଲିଖିତ ପ୍ରତିଶ୍ରୁତି ଏବଂ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଦାବି କରାଯାଇଛି। ଅନ୍ୟପଟେ ସରକାର ବି ଅପିଲ କରୁଛନ୍ତି କି ସ୍କୁଲକୁ ଫେରିଯାଆନ୍ତୁ, ପାଠପଢ଼ାରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ନ ହେଉ। କିନ୍ତୁ ଜିଦ୍ରେ ଅଟଳ ଶିକ୍ଷକ, ତାଙ୍କର ଦାବି କ'ଣ ରହୁଛି, କେତେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ?
ଦେଖନ୍ତୁ ନୀଳିମା, ମୁଁ ଆପଣଙ୍କୁ ପ୍ରଥମରୁ ସୂଚନା ଦେବାକୁ ଚାହିଁବି, ଗତକାଲି ଯେମିତି ଦୃଶ୍ୟ ରହିଥିଲା ଯେ ଦୁଇ ଶିକ୍ଷକ ସଂଘ, ପ୍ରାଥମିକ ଶିକ୍ଷକ ସଂଘ କୁହନ୍ତୁ ଏବଂ ଶିକ୍ଷା ସହାୟକ ସଂଘ କୁହନ୍ତୁ, କାଲି ଲୋୟର ପିଏମ୍ସିରେ ହଜାର ହଜାର ସଂଖ୍ୟାରେ ଏମାନଙ୍କର ଶିକ୍ଷକମାନଙ୍କୁ ଆପଣଙ୍କୁ ଦେଖିବାକୁ ମିଳିଥିଲା ଚିତ୍ର। କିନ୍ତୁ ଆଜି ସେ ସଂଖ୍ୟା ସୀମିତ ହୋଇଯାଇଛି ବା ସେ ସଂଖ୍ୟା କମିଯାଇଛି, କାରଣ ଯିଏ ସଭାପତି ରହିଛନ୍ତି ତାଙ୍କର ମନ୍ତବ୍ୟ ଅଲଗା ରହିଥିଲା ଏବଂ ତାପରେ ସଂଘରେ ଯେଉଁ ଅନ୍ୟ ଆନ୍ଦୋଳନକାରୀମାନେ ରହିଥିଲେ ସେମାନଙ୍କର ମନ୍ତବ୍ୟ ଅଲଗା ରହିଥିଲା। ତେଣୁ ଯେଉଁ ସଂଘ ଥିଲା ତାହା ଦୁଇ ଫାଳ ହୋଇଯାଇଥିଲା ଏବଂ ଦୁଇ ଫାଳ ହେବା ପରେ ପରେ କିଛି ଶିକ୍ଷକ ଯଦିଓ ଫେରି ଯାଇଛନ୍ତି ସ୍କୁଲକୁ ଏବଂ ସେମାନେ ସେଠାରେ କାର୍ଯ୍ୟରେ ଯୋଗ ଦେଇଛନ୍ତି, କିନ୍ତୁ ଅନ୍ୟ ଶିକ୍ଷକମାନେ ଏଠାରେ ନିଜ ଜିଦ୍ରେ ନିଜ ଦାବିରେ ଅଡ଼ି ବସିଛନ୍ତି। ମୋ ସହିତ ବସି ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବି। ଆପଣମାନଙ୍କୁ ସମୟ ଦିଆଯାଇଛି, ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି 17 ତାରିଖରେ ଉଚ୍ଚ ମନ୍ତ୍ରୀସ୍ତରୀୟ ବୈଠକ ମଧ୍ୟ ବସିବ, କିନ୍ତୁ ତଥାପି ଆପଣମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି, ଯଦିଓ ସରକାର ଆପଣମାନଙ୍କୁ କହିଛନ୍ତି ଯେ ଜିଦ୍ରୁ ଓହରି ଯିବା ପାଇଁ।
ଶୁଣନ୍ତୁ, ସରକାର ସବୁବେଳେ ଏମିତି ମିଛ ପ୍ରତିଶ୍ରୁତି ଦିଅନ୍ତି, ସେ ପ୍ରତିଶ୍ରୁତିକି କେବେ କାର୍ଯ୍ୟକାରୀ କରନ୍ତି ନାହିଁ। ତେଣୁ ସେଇ ଯେଉଁ 17 ତାରିଖ ଦେଇଛନ୍ତି, ଅତ୍ୟନ୍ତ ପକ୍ଷେ ଆମେ ସରକାର ଉପରେ ଚାପ ପକାଇ ପାରିବୁ। ତେଣୁ ସେଥିପାଇଁ ଆମେ ଆଜି ପ୍ରତୀକ ଧାରଣା ଦେଇଛୁ ଏବଂ ବିଦ୍ୟାଳୟ ଯେମିତି ପାଠପଢ଼ା ବ୍ୟାହତ ନ ହେବ ସେଥିପାଇଁ ଆମର କିଛି ଶିକ୍ଷକ ମଧ୍ୟ ଯେଉଁମାନେ ଅଛନ୍ତି ଜିଲ୍ଲା ଏବଂ ବ୍ଲକରୁ ଏବଂ ରାଜ୍ୟରୁ, ଆମେ ଏଠି ପ୍ରତୀକ ଧାରଣା ଦେଇଛୁ। ଦାବି ପୂରଣ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଆମେ ଆନ୍ଦୋଳନରୁ ପ୍ରତ୍ୟାହାର କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଯେ
ନିଶ୍ଚୟ ରୂପେ ଆପଣ କ'ଣ କହିବେ, ଯେଉଁ ପ୍ରମୁଖ ତିନୋଟି ଦାବିକୁ ନେଇ ଆପଣମାନେ ଏଠାରେ ଆନ୍ଦୋଳନରେ ବସି ରହିଛନ୍ତି ଏବଂ କିଛି ଶିକ୍ଷକ ଯେଉଁମାନେ ବର୍ତ୍ତମାନ ସ୍କୁଲକୁ ମଧ୍ୟ ଫେରି ସାରିଲେଣି, କ'ଣ ଚାହୁଁଛନ୍ତି? ସେ ଯେମିତି କହିଲେ କି ପ୍ରତୀକ ଭାବରେ ଆକୁ ଦେଖୁଛନ୍ତି, କ'ଣ ରହିବ ନିଷ୍ପତ୍ତି ଆପଣଙ୍କର?
ନିଶ୍ଚିତ ଭାବରେ ଆମର ଏଇ ଆନ୍ଦୋଳନ ଜାରି ରହିବ, କୌଣସି ପ୍ରକାର ପ୍ରତ୍ୟାହାର କରିବାର ନିଷ୍ପତ୍ତି ଆମେ ନେଇନାହୁଁ। ଯଦି ଆମ ପାଖରେ ପରମିସନ୍ ଯେହେତୁ କାଲି ସକାଳେ ସରିଯାଇଥିଲା, ଆମର ଭାଇମାନେ ନିଜ ନିଜର ସୁବିଧା ଅଛନ୍ତି, ଆମେ ସବୁ ପୂର୍ଣ୍ଣ ସଂଖ୍ୟାରେ ଏଠି ସହଯୋଗ କରୁଛୁ। ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମର ଏଇ ଦାବି ରହିବ ଆଉ ଏ ଆନ୍ଦୋଳନ କଣ୍ଟିନ୍ୟୁଅସ୍ ଭାବରେ ଚାଲି ରହିବ ଏବଂ ବହୁ ସଂଖ୍ୟାରେ ଆମର ଭାଇ ଭଉଣୀମାନେ ଆସୁଛନ୍ତି। ବର୍ତ୍ତମାନ ଯେହେତୁ ଆମର କାଲି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଯେ ଆନ୍ଦୋଳନ ସ୍ଥଗିତ କରାଗଲା ବୋଲି, ଦ୍ୱନ୍ଦ୍ୱ କୌଣସି ସ୍ଥଗିତ କରାଯାଇ ନାହିଁ। ଆମର ଯେମିତି ଷ୍ଟ୍ରାଇକ୍ ଚାଲିଛି ଆଉ ଭାଇ ଭଉଣୀ।
ନିଶ୍ଚୟ ରୂପେ ଆପଣ କ'ଣ କହିବେ, କାରଣ ସଭାପତିଙ୍କ ମନ୍ତବ୍ୟ ପରେ ପରେ ଅନ୍ୟ ଆନ୍ଦୋଳନକାରୀ ଯେଉଁମାନେ ଆପଣ ସାମିଲ ରହିଛନ୍ତି ତାକୁ ବିରୋଧ କରିବା ପାଇଁ ଜିଦ୍ରେ ଏଠି ଅଡ଼ି ବସିବା, ସରକାରଙ୍କ ଅନୁରୋଧ ତାକୁ ନ ଶୁଣିବା, କ'ଣ ପ୍ରମୁଖ ଦାବି?
ଦେଖନ୍ତୁ, ସଭାପତିଙ୍କ ବ୍ୟକ୍ତିଗତ ମତ 25ଟି ଜିଲ୍ଲା ନିଷ୍ପତ୍ତିକରଣ କରିଥିଲେ ଯେ ଆମର ଧାରଣା ପ୍ରତୀକ ଧାରଣା ଚାଲିବ, କିନ୍ତୁ ମାନ୍ୟବର ସଭାପତି ଯାହା କଲେ ସେ ତାଙ୍କର ସେଟା ଭୁଲ ନିଷ୍ପତ୍ତି ଏବଂ ତିନୋଟି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ପ୍ରତୀକ ଆନ୍ଦୋଳନ ଚାଲିଛି, ଚାଲିବ। ଏ ତିନୋଟି ଦାବି ମୁଁ ମହାସଂଘର ମହାସଚିବ ହିସାବରେ କହୁଛି, ଏ ଆନ୍ଦୋଳନ ଆମେ ଚାଲିଛି। ଆମ ଭିତରେ ଦାବି ହେଉଛି ଏକରେ 2800 ଗ୍ରାଡ ପେ 1/1/2016 ମସିହାରୁ ଲାଗୁ କରିବା, 6 ବର୍ଷ ଶିକ୍ଷା ସହାୟକ ପିରିୟଡ଼କୁ କାର୍ଯ୍ୟକାଳରେ ସର୍ଭିସରେ ଯୋଗ କରିବା ଏବଂ ଶିକ୍ଷା ସହାୟକ ପଦବୀ ଉଚ୍ଛେଦ କରି ତାଙ୍କୁ କନିଷ୍ଠ ଶିକ୍ଷକ ଏବଂ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଭଳି ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବା।
ଏହା ହେଉଛି ଆମର ଦାବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିଳମ୍ବେ ଘୋଷଣା କରନ୍ତୁ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ଉପରେ ଭରସା ଅଛି।
ନିଶ୍ଚୟ ରୂପେ ଆପଣ ଯାହା ଦେଖୁଛନ୍ତି ନୀଳିମା, ଏଠିକାର ଦୃଶ୍ୟ, ଯାହା ଗତକାଲିର ସୂଚନା ରହିଥିଲା, ଦୁଇ ଶିକ୍ଷକ ସଂଘ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ସଭାପତିଙ୍କ ସୂଚନାକୁ ବିରୋଧ କରିଥିଲେ ଅନ୍ୟମାନେ, କାରଣ ସଭାପତି ସୂଚନା ଦେଇଥିଲେ ଯେ ଆନ୍ଦୋଳନକୁ ସ୍ଥଗିତ କରାଗଲା, କିନ୍ତୁ ତାକୁ ଅନ୍ୟ ଆନ୍ଦୋଳନକାରୀମାନେ ବିରୋଧ କରିଥିଲେ। ଏବଂ ଅନ୍ୟପଟେ ଯଦି ଆମେ କହିପାରିବା, ଆସନ୍ତା 13 ତାରିଖରେ ବୈଠକ, ବିଭାଗୀୟ ବୈଠକ ଅନୁଷ୍ଠିତ ହେବ ଏବଂ ତାପରେ ଆମେ କହିପାରିବା 17 ତାରିଖରେ ଉଚ୍ଚ ମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ ହେବ ଏବଂ ତାପରେ ଶିକ୍ଷକମାନଙ୍କର ଭାଗ୍ୟଫଳ ନିର୍ଦ୍ଧାରିତ ହେବ। କିନ୍ତୁ ସେ ପର୍ଯ୍ୟନ୍ତ ଏ ଦାବି, ଏ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକମାନେ ଆମକୁ ସୂଚନା ଦେଉଥିଲେ।
ନିଜ ଜିଦ୍ରେ ଅଡ଼ି ବସିଛନ୍ତି।
ନୀଳିମା।